20ତମ ଜି-20 ନେତାଙ୍କ ବୈଠକରେ ଯୋଗଦେବାକୁ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଜୋହାନ୍ସବର୍ଗ ବିମାନ ବନ୍ଦରରେ ପାରମ୍ପରିକ ଶୈଳୀରେ କରାଗଲା ସ୍ୱାଗତ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟାଙ୍କ 2.5 ବର୍ଷ ଶାସନର ପୂର୍ତ୍ତି ଅବସରରେ ପୁଣି କଂଗ୍ରେସରେ ଫାଟ ଜଳଜଳ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜୋର ଧରିଲା ଦାବି। ଦିଲ୍ଲୀରେ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ପ୍ରଥମ ଥର ପାଇଁ ବିଜେପିକୁ ମିଳିଲା ଗୃହ ବିଭାଗ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଗୃହ ବିଭାଗ ଦାୟିତ୍ୱ। ଦୁବାଇ ଏୟାର ଶୋରେ ଏକ ବଡ଼ ଅଘଟଣ। ଯୁଦ୍ଧ କୌଶଳ ଦେଖାଇବା ବେଳେ ଭାରତୀୟ ଯୁଦ୍ଧ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ। ପାଇଲଟଙ୍କ ମୃତ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାକୁ ସଂକଳ୍ପ। ଭୁଜରେ ବିଏସ୍ଏଫ୍ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଆସନ୍ତାକାଲିଠାରୁ ଗୌହାଟୀରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଆହତ ପାଇଁ ଗିଲ୍ ଆଉଟ୍। ପର୍ଥରେ ଆରମ୍ଭ ହେଲା ଆସେସ୍ ସିରିଜର ପ୍ରଥମ ମୁକାବିଲା। ପ୍ରଥମ ଦିନରେ ହିଁ ଖସିଲା ଦୁଇ ଦଳର 19 ୱିକେଟ୍।